ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗରେ 5T ଲାଗୁ ହେବା ପରେ କେମିତି ଚାଲିଛି ପିପିଲିରେ ସ୍ୱାସ୍ଥ୍ୟ ସେବା, ତାକୁ ଅନୁଧ୍ୟାନ କରିବା ପାଇଁ ଆଫତାବ ନ୍ୟୁଜ୍ ତରଫରୁ ଆଜି ଆମେ ତିନି ତିନିଟି ମେଡ଼ିକାଲରେ ପରିଦର୍ଶନ କରିବୁ। ପିପିଲି ଡାକ୍ତରଖାନା, ମଙ୍ଗଳପୁର ଡାକ୍ତରଖାନା ଏବଂ ସାତଶଙ୍ଖ ଡାକ୍ତରଖାନା, ତିନି ତିନିଟି ଡାକ୍ତରଖାନାରେ ପ୍ରବେଶ କରିବୁ। କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି ତାକୁ ପୁରା ଅନୁଧ୍ୟାନ କରିବୁ। ଚାଲନ୍ତୁ ପ୍ରଥମେ ଯିବା, ଆମେ ଅଛୁ ପିପିଲି ମେଡ଼ିକାଲ ପରିସରରେ। ମେଡ଼ିକାଲ ଭିତରକୁ ଯିବା ଏବଂ ଦେଖିବା ଲୋକଙ୍କୁ କେମିତି ମିଳୁଛି ସ୍ୱାସ୍ଥ୍ୟ ସୁବିଧା। ଚାଲନ୍ତୁ ଯିବା। ଏ ହେଉଛି ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲାଇନ୍ ଲାଗିଛି, ରୋଗୀ ଦେଖୁଛନ୍ତି ଡାକ୍ତର। ଶାନ୍ତି ଶୃଙ୍ଖଳା ଦେଖିବାକୁ ସିକ୍ୟୁରିଟି ଅଫିସର ବି ମୁତୟନ ଅଛନ୍ତି। ଭିତର ପରିବେଶ ବି ଚକାଚକ। କାଁ ଭାଁ କେଉଁଠିକି ଛାଡ଼ିଦେଲେ ମୋଟାମୋଟି ସବୁଆଡ଼ ପରିଷ୍କାର ପରିଚ୍ଛନ୍ନ। ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ବି ସଜାଗ ଅଛି। ହେଲେ ମୂଳ ସମସ୍ୟା ଡାକ୍ତର ଅଭାବ। ଯେଉଁଠି 5 ଜଣ ଡାକ୍ତର ଦରକାର, ସେଇଠି ଜଣେ ଡାକ୍ତରରେ ଚାଲିଛି ରୋଗୀ ସେବା, ଯାହାକୁ ନେଇ ଅସନ୍ତୁଷ୍ଟ ରୋଗୀ। ସକାଳୁ ସଞ୍ଜ ଯାଏଁ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଡାକ୍ତର ଅଭାବ ପାଇଁ ରୋଗୀ ଫେରୁଛନ୍ତି।
ଭଲ ଡାକ୍ତର ଟିକେ ଅଧିକା ଦରକାର ଏଠି। ଡାକ୍ତର ଅଧିକା ହେଲେ ଆମେ ଆଉ ଏତେ ସମୟ ଠିଆ ହେଇପାରିବୁନି। ଲାଇନ୍ରେ ଘଣ୍ଟା ହେଲା ଆସି ଠିଆ ହେଲୁଣୁ। ଯେଉଁ ରୋଗୀ ଆସିବ, ଯଦି ଏତେ ସମୟ ଠିଆ ହେବ, ତାହେଲେ ରୋଗୀ ତ ନିଜେ ଆଜ୍ଞା।
ଅଧଘଣ୍ଟା ହେଲା ଛିଡ଼ା ହେଲାଣି। ମ୍ୟାଡ଼ାମଙ୍କର ଥଣ୍ଡା କାଶ ଅଛି ତ ଛିଡ଼ା ହେଇଛି। ହଁ, ଚାଲୁଛି ସେମିତି ସବୁ। ଆମେ ତ ଆସିଛୁ, ଏବେ ଆସିଛୁ। ହଁ, ଏଠି ତ ଲାଇନ୍ ବହୁତ ଲୋକ ଅଛନ୍ତି। ଆଉ ଅନ୍ୟ କେଉଁ ଷ୍ଟାଫ୍ ଫାଫ୍ ଦେଇଦେବେ ତାହେଲେ ସହଯୋଗ ହେଲେ, ଅଧିକା ଡକ୍ଟର ଦେଲେ ଇଏ ହେଇପାରିବ।
ଏବେ ଦେଖନ୍ତୁ ନିରାମୟ କେନ୍ଦ୍ରକୁ। ଶତାଧିକ ପ୍ରକାରର ଔଷଧ ମିଳୁଛି ନିରାମୟରୁ। ଔଷଧ ତାଲିକା ବି ଝୁଲୁଛି, କିନ୍ତୁ ଜଣେ କର୍ମଚାରୀ ହୋଇଥିବାରୁ ରାତିରେ ଖୋଲୁନି ନିରାମୟ। ଏମିତିରେ ରୋଗୀ ସେବା ଯାହା ମିଳୁଥିବ ତାହା ଦେଖିଲା ଲୋକଙ୍କୁ ବୁଝାଇବାକୁ ପଡ଼ିବନି। ତେବେ ନୂଆ କରି ଇନଚାର୍ଜ ଭାବେ ଯୋଗ ଦେଇଥିବା ଡାକ୍ତର ଅବିନାଶ ରଥ କହିଛନ୍ତି, ରୋଗୀ ସେବାକୁ ଗୁରୁତ୍ୱ ଦିଆଯିବ, ସବୁ ସମସ୍ୟାର ସମାଧାନ କରାଯିବ।
ହଁ, ସବୁ ଆମର 105 ପ୍ରକାର ଆଇଟମ୍ ଅଛି। ତା ଦେହରେ ସାର୍ ଯାହା ଲେଖୁଛନ୍ତି ପ୍ରାୟ ସବୁ ମିଳିଯାଉଛି। ରାତିରେ ହଁ, ଏଠି ତ ଜଣେ ଷ୍ଟାଫ୍, ତାର OPD time ହିଁ ଖୋଲୁଛି 8ରୁ 12, 3ରୁ 5। ଷ୍ଟାଫ୍ ଯଦି ଦିଅନ୍ତେ, ରାତିରେ ଟିକେ ଲୋକ ଅଧିକ ସୁବିଧା ପାଆନ୍ତେ ଆଉ।
ମୁଁ ଥିଲି କଳାହାଣ୍ଡିରେ ଗୋଟେ ଥୁଆମୂଳନାପୁର, ଗୋଟେ ଆମର ଟିକେ ଟ୍ରାଇବାଲ୍ ଏରିଆ, ସେଟା ଗୋଟେ ବହୁତ ଇଣ୍ଟେରିୟର ଜାଗା। ସେଇଠି ଥିଲି, 5 ବର୍ଷ ଥିଲି। 5 ବର୍ଷ ରଫଲି, ମାନେ 4 ବର୍ଷ 8-10 ମାସ ରହିଥିଲି। ପିପିଲିକୁ ମୁଁ ଦେଖି ଭାବୁଛି କି ପିପିଲି ଟିକେ ଆମର କଣ୍ଡିସନ୍ ଟିକେ ଭଲ ଅଛି, ତାକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ମୁଁ ଚେଷ୍ଟା କରିବି। ଆଉ ଲୋକ ଯେମିତି ଆମର ମାଗଣା ମେଡ଼ିସିନ ଆହୁରି ଅଧିକ ପାଇବେ, ଲୋକ ଫ୍ୟାସିଲିଟିସ୍ ଟିକେ ଅଧିକ ପାଇବେ, ସେଇଟା ଟିକେ ମୁଁ ଚିନ୍ତା କରିକି ଭାବିଛି, ଯେମିତି ଆମ ପିପିଲି CHCଟା ଟିକେ ଆହୁରି ଡେଭଲପ୍ ହଉ।
ପିପିଲି ମେଡ଼ିକାଲ ବୁଲି ସାରିବା ପରେ ଏବେ ଆମେ ଅଛୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ସିଧାସଳଖ ଯିବା ପରିସର ଭିତରକୁ। ଏଠି ବି ଦେଖିବା 5T ସରକାର, ମୋ ସରକାର ଏବଂ 5T ଲାଗୁ ହେବା ପରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ କେମିତି ମିଳୁଛି ଚିକିତ୍ସା ସୁବିଧା ଏବଂ ସ୍ୱାସ୍ଥ୍ୟ ସେବା। ଚାଲନ୍ତୁ ଯିବା ଭିତରକୁ। ପିପିଲି ଡାକ୍ତରଖାନା ପରେ ପାଳି ପଡ଼ିଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। 5T ଲାଗୁ ହେବା ପରେ ବଦଳି ଯାଇଛି ଡାକ୍ତରଖାନାର ଚିତ୍ର। ଏଠି ବି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି। ମେଡ଼ିକାଲ ପରିସର ଭିତରେ ଔଷଧୀୟ ଉଦ୍ୟାନ ବି ହୋଇଛି। ଗୁରୁତର ରୋଗୀଙ୍କ ପାଇଁ ହ୍ୱିଲ୍ ଚେୟାରର ସୁବିଧା କରାଯାଇଛି। ହେଲେ ଏଠି ବି ସମାନ ଅଭିଯୋଗ, ନିରାମୟ ଠିକ୍ରେ ଖୋଲୁନି, ରାତିରେ ତ ବିଲକୁଲ ବି ନୁହଁ।
ସୁବିଧା କ'ଣ ଆମକୁ କ'ଣ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସୁବିଧା ତ କିଛି ନାହିଁ। ଆମେ ଯାହା ଲେଖୁଛନ୍ତି କିଣା ଔଷଧ, କେତେବେଳେ ମାଗଣା ଔଷଧ, ସେଟା କିଛି କାମରେ ଲାଗୁନି। ମାଗଣା ଔଷଧ ବିଶେଷ ଆମେ ନେଉନୁ ଯେତେବେଳେ କିଣା। ହଁ, ଭଲ ଔଷଧ, ଇଏ ଯେଉଁ ଔଷଧ ହେଉନ୍ତି କିଛି କାମରେ ଲାଗୁନି। ଭଲ ଔଷଧ ଟିକେ ହେଲେ ଭଲ ହୁଅନ୍ତା।
ସାର୍, ବର୍ତ୍ତମାନ ପାଇଁକା ମେଡ଼ିସିନ ବାଲା, ଷ୍ଟୋର ବାଲା ଖୋଲୁନାହାନ୍ତି। ଡାକିବାକୁ ଆସିଲେ କହୁଛନ୍ତି ଚାଲ ଚାଲ, ଆଉ ପ୍ରାୟ ମେଡ଼ିସିନ ଦେଉନାହାନ୍ତି। ଏମିତି ତ ଆଜ୍ଞା ଘଟଣା। ଆଉ ଆମେ ବାହାରୁ ବି କିଣୁଛୁ, ଆଉ ଗରିବ ଲୋକ ଆଜ୍ଞା ଆମେ। ସକାଳୁ ବି ଖୋଲୁନାହାନ୍ତି। 8ଟାରେ ଆପଣଙ୍କ ଡ୍ୟୁଟି, 8ଟାରେ ଆସୁନାହାନ୍ତି, 12ଟାରେ ଆସୁଛନ୍ତି, 11ଟାରେ ଆସୁଛନ୍ତି। ମନ ଇଚ୍ଛା ଏମିତି ଖୋଲୁଛନ୍ତି, ତାପରେ ବନ୍ଦ କରି ପଳେଇ ଯାଉଛନ୍ତି ଅଧଘଣ୍ଟେ ଘଣ୍ଟେ ଖୋଲିକି। ତାପରେ ଆମେ ଡାକିବାକୁ ଗଲେ ବି ହଁ ଯାଉଛୁ କହିକିରି ବସୁଛନ୍ତି, ଆସୁନାହାନ୍ତି।
ତେବେ ମଙ୍ଗଳପୁର ଡାକ୍ତରଖାନାରେ ବି ଆବଶ୍ୟକ ସଂଖ୍ୟାରେ ଡାକ୍ତର ନାହାନ୍ତି। ରୋଗୀ ଦେଖୁଥିବା ଡାକ୍ତରଙ୍କ କହିବା କଥା, ମ୍ୟାନେଜ ହେଉଛି, କିନ୍ତୁ ପ୍ରେସର ଅଧିକା।
ବେଶୀ ସୁବିଧା ଇନ୍ the sense କ'ଣ, 5T ଲାଗୁ ହେଲା ପରେ ସରକାରଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କରି ଲୋକମାନେ ଆସୁଛନ୍ତି ମେଡ଼ିକାଲ ଯେ ଆମକୁ ଜଲ୍ଦି ରୋଗୀ ସେବା ମିଳିପାରିବ, ଡକ୍ଟର ଦେଖିପାରିବେ। ତାପରେ ଆମେ 24 ଘଣ୍ଟା ରୋଗୀ ସେବା କରିବା ପାଇଁ ମାନେ ପ୍ରତିଶ୍ରୁତିବଦ୍ଧ, ଯେମିତିକି ଲୋକ ଆସୁଛନ୍ତି, ଯେତେ ଜଲ୍ଦି ଆମେ ଆସିକି ଯେତେ ଜଲ୍ଦି ଲୋକଙ୍କୁ ଡିସବର୍ସ କରିପାରିବୁ। ପ୍ଲସ୍ ମାଗଣା ମେଡ଼ିସିନ, ନିରାମୟ ଯୋଜନା ଅନୁସାରେ ମାଗଣା ମେଡ଼ିସିନ ଦିଆଯାଉଛି। ତ ଲୋକ ଯେତିକି ଆମେ ଯେତିକି ପାରୁପାରୁଛୁ, ଆମକୁ ଯେତିକି ଆମକୁ ସରାଉଣ୍ଡିଂରେ ଆମକୁ ଯେତିକି ଆଭେଲେବିଲିଟି ଅଛି ରିସୋର୍ସେସ୍, ସେ ଅନୁସାରେ ଆମେ ଲୋକଙ୍କୁ ଯେତେ ଜଲ୍ଦି ଯେତେ ସୁବିଧା ଦେଇପାରିବୁ।
ବାହାରୁ ଯିବାକୁ ଇନ୍ the sense ସେମିତି କିଛି ପଡ଼ୁନାହିଁ। ସରକାର ଆବଶ୍ୟକ ଜିନିଷ ଯୋଗାଇ ଦେଉଛନ୍ତି। ଯେଉଁଟାକି ଯେଉଁ ଜିନିଷ ଆମ ପାଖରେ ନାହିଁ, ଆମେ ପେସେଣ୍ଟକୁ ରେଫର ହିଁ କରିଦେଉଛୁ କ୍ୟାପିଟାଲ କି DHH Puri. ସେ ଅନୁସାରେ ସେମିତି ଚାଲିଛି। Difficulty in the sense man power shortage. ଯେଉଁ CHCରେ 7ଟା 6ଟା ଡାକ୍ତର ପୋଷ୍ଟିଂ ହେବା କଥା, ସେଠି 3 ଜଣ ଡକ୍ଟର ଆମେ ପୋଷ୍ଟିଂ ଅଛୁ। ରୋଟେସନ୍ ୱାଇଜ୍ ଡ୍ୟୁଟି କରୁଛୁ। ପ୍ଲସ୍ OT ସୁବିଧା, ଆଧୁନିକ OT ସୁବିଧା ନାହିଁ, ଯେଉଁଠିକି ମାଇନର OT କିଛି ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବୁ। ପ୍ଲସ୍ ଆମର ଯେକୌଣସି ସରକାର ସେଇ ମେଡ଼ିସିନ ଓନ୍ଲି ଜେନେରିକ୍ ଟାଇପ୍ର ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ପେସେଣ୍ଟମାନଙ୍କୁ ସେତିକି ଇଫେକ୍ଟିଭ୍ ହେଉନି, ଯେଉଁଟାକି ଅଲଗା ଭେରାଇଟି କମ୍ପୋଜିସନ୍ ଯେଉଁଗୁଡ଼ା ରହୁଛି। ସେଇଟା ହିଁ ମେନ୍ ଟିକେ ରହୁଛି। ନହେଲେ ମ୍ୟାନେଜେବୁଲ୍, ଯେତିକି ଦରକାର ବି କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ।
ପିପିଲି ମଙ୍ଗଳପୁର 223 ଡାକ୍ତରଖାନା ବୁଲି ସାରିବା ପରେ ଏବେ ଆମେ ଅଛୁ ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ସିଧାସଳଖ ଭିତରକୁ ଯିବା, ଏଠି ଦେଖିବା ଏଠି କେମିତି 5T ଲାଗୁ ହେବା ପରେ ଏବଂ ମୋ ସରକାର ଲାଗୁ ହେବା ପରେ ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେମିତି ମିଳୁଛି ସ୍ୱାସ୍ଥ୍ୟ ସୁବିଧା ଏବଂ ଚିକିତ୍ସା ସୁବିଧା। ଚାଲନ୍ତୁ ଯିବା ଭିତରକୁ। ଆଉ ଏ ହେଉଛି ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ଡାକ୍ତରରେ ଚାଲିଛି ଡାକ୍ତରଖାନା। କର୍ମଚାରୀ ନାହାନ୍ତି ଯେ ସୁଇପର ବି ଡ୍ରେସିଂ କରିବାକୁ ପଡୁଛି। ନାହିଁ ନାହିଁରେ ଚାଲିଛି ଏହି ଡାକ୍ତରଖାନା। ରୋଗୀ ବଢ଼ିଲେ ଦୁର୍ଦ୍ଦଶା ବଢ଼ୁଛି। ଜାତୀୟ ରାଜପଥ କଡ଼ରେ ଥିବା ଏହି ଡାକ୍ତରଖାନାରେ କିନ୍ତୁ ରାତିରେ ପଡୁଛି ତାଲା।
ବେଟର ସୁବିଧାରେ ମେଡ଼ିସିନ କିଛି ଅଧିକା ମିଳୁଛି, କିନ୍ତୁ ଟିକେ ଅସୁବିଧା ଟାଇମ୍ରେ ମିଳୁନି। ଆମେ ଇଣ୍ଡେନ୍ କରିବାର ଟିକେ ଟାଇମ୍ ଲାଗୁଛି, 10 ଦିନ ଖଣ୍ଡେ ଲେଟ୍ ହେଉଛି। ସେଇ ଟାଇମ୍ରେ ଟିକେ ଲୋକ ଅସୁବିଧା ହେଉଛନ୍ତି। ତାପରେ ଆଉ କିଛି ଭିଟାମିନ୍ ଫିଟାମିନ୍ ଏମିତି କିଛି ମିଳିପାରୁନି। ବେଟର୍ କହିଲେ ଆଉ କିଛି ଇନଷ୍ଟ୍ରୁମେଣ୍ଟ ଏକ୍ସଟ୍ରା କିଛି ଦରକାର, କିଛି ଅପଗ୍ରେଡ଼େସନ୍ ହେବା ଦରକାର ଇନଷ୍ଟ୍ରୁମେଣ୍ଟର। ନହେଲେ ବାକି ସବୁ ଠିକ୍ ଅଛି। PHC ଲେବୁଲରେ ଯାହା ଦରକାର ଅଛି, ଆଉ କିଛି ଏକ୍ସଟ୍ରା ଇନଷ୍ଟ୍ରୁମେଣ୍ଟ ହେଲେ ବେଟର୍ ହୁଅନ୍ତା। ଷ୍ଟାଫ୍ରେ ଆମର ଷ୍ଟାଫ୍ ଅଭାବ ଏଠି ଅଛନ୍ତି। ଆମର ଆଟେଣ୍ଡାଣ୍ଟ ରିଟାୟାର୍ଡ଼ ହେଇଗଲା ପରେ ଆଉ ନୂଆ ଆଟେଣ୍ଡାଣ୍ଟ ପୋଷ୍ଟିଂ ହେଇନାହିଁ। ସେ ଆଟେଣ୍ଡାଣ୍ଟ ଡ୍ରେସିଂ କରୁଥିଲା, ଏବେ ସୁଇପର ଡ୍ରେସିଂ କରିବାକୁ ପଡ଼ୁଛି। ସେଗୁଡ଼ା ଦରକାର। ଆମେ କେତେଥର କହିଲୁଣି ବି ଆଟେଣ୍ଡାଣ୍ଟ ପୋଷ୍ଟିଂ ପାଇଁ, ହେଇପାରୁନି ଆଉ।
ସ୍ୱାସ୍ଥ୍ୟ ବିଭାଗରେ ଲାଗୁ ହୋଇଛି 5T, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଡିର ଅଭାବ, ମାନେ ଡାକ୍ତର ଅଭାବ। ବିଭାଗ କହୁଛି ସରକାର ଶୁଣୁଛି, କିନ୍ତୁ ଫଳ ଶୂନ। ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗରେ ମୋ ସରକାର ଏବଂ 5T ଲାଗୁ ହେବା ପରେ ପିପିଲି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଲୋକଙ୍କୁ କେମିତି ମିଳୁଛି ତାହା ଦେଖିବା ପାଇଁ ଆମେ ସକାଳୁ ବୁଲିଥିଲୁ ତିନି ତିନିଟି ଡାକ୍ତରଖାନା। ପ୍ରଥମେ ପିପିଲି, ପରେ ମଙ୍ଗଳପୁର ଏବଂ ଶେଷରେ ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତିନି ତିନିଟି ଜାଗାରେ ବୁଲିବା ପରେ ଗୋଟିଏ କଥା ତ ଅନୁମେୟ ହେଲା ବା ଗୋଟିଏ କଥା ଆମ କ୍ୟାମେରା ସାମ୍ନାରେ ଧରାପଡ଼ିଲା, ସେ ହେଉଛି ଡାକ୍ତର ଅଭାବ। ସବୁ ଡାକ୍ତରଖାନାରେ ଡାକ୍ତର ଅଭାବ ରହିଛନ୍ତି, ମ୍ୟାନପାୱାର ଅଭାବ ରହିଛି। ଆଶା କରିବୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ରିପୋର୍ଟକୁ ଦେଖିବେ ଏବଂ ଆଶା ଏ ମଧ୍ୟ କରିବୁ ଯେ ଏହି ରିପୋର୍ଟ ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ସବୁ ଅଭାବ ଅସୁବିଧା ରହିଛି ତାକୁ ପୂରଣ କରିବା ଦିଗରେ ମଧ୍ୟ ସରକାର ବିହିତ ପଦକ୍ଷେପ ନେବେ। ତାହେଲେ ଯାଇକି 5T ଏବଂ ମୋ ସରକାର ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ପ୍ରସନ୍ନ ମହାନ୍ତି, ଆଫତାବ ନ୍ୟୁଜ୍।